ବହୁତ ସାରା ପିଲା ଚାକିରି ବିଷୟରେ ବହୁତ ସାରା କଥା ଭାବିଥାନ୍ତି, କିନ୍ତୁ ଆପଣମାନେ ଭାବନ୍ତୁ ଯେ ମୋର ଚାକିରି ହେଇଯାଇଛି। ଯେଉଁ ସମୟରେ ଆପଣ ଏଇ ଭାବୁଛନ୍ତି ଯେ ମୋର ଚାକିରି ହେଇଯାଇଛି, ତ ସେ ସମୟରେ ଆପଣ ଚାକିରି ପାଇଲା ପରେ କ'ଣ କରନ୍ତି? ଡ୍ୟୁଟି କରନ୍ତି ଏବଂ ତା ସହିତ ଆପଣଙ୍କୁ ସାଲାରୀ ମିଳେ। ଏବଂ ସେଇ ଯେଉଁ ଡ୍ୟୁଟି ପାଇଁ ଆପଣ ଡେଡିକେସନରେ ଟାଇମ୍ ଦିଅନ୍ତି, ତ ସେ ଟାଇମ୍ ଆପଣ କେମିତି ଦେବେ, ସାଲାରୀ ଆପଣ କେଉଁ ହିସାବରେ ନେବେ, ତାହା ବିଷୟରେ କହିଦେଉଛି, ଯାହାକି ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ଏବଂ ବହୁତ ସାରା ପିଲା ଏକୁ ନେଇକି ଦ୍ୱନ୍ଦ୍ୱରେ ରହିଯାଆନ୍ତି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେ ସାରା ପିଲା ଆମର ଏପଟେ ଏକ୍ସାଇଜ୍ ଏସ୍ଆଇରେ ପକେଇଛ, ଓଡ଼ିଶା ପୋଲିସ ଏସ୍ଆଇ ଆଗକୁ ବାହାରିବା ପାଇଁ ଯାଉଛି, ପକେଇବେ, ଆଉ ଏପଟେ SSC GD, army, ତା ସହିତ ଏପଟେ ଆରପିଏଫ୍ରେ ଫର୍ମ ପକେଇଛ, ଓଏସ୍ଏଫ୍, ଆଇଆର୍ବିରେ ଫର୍ମ ପକାଉଛ, ଆଗକୁ କମ୍ୟୁନିକେସନ୍ କନେଷ୍ଟବଳ, ଅଲଗା ଚାକିରି ପାଇଁ ଅନେଇକି ରହିଛ। ତେବେ ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଇଯାଉଛି ବା ଯେଉଁମାନେ ଯେଉଁ ଚାକିରି ପାଇଁ ଫର୍ମ ପକାଇ ସାରିଛ, ତ ସେଇ ପିଲାମାନଙ୍କର କାମ ହେଉଛି ଏଇଆ ଯେ ଆପଣ ସେଇ ସମୟରେ ଭାବନ୍ତୁ ଯେ ମୋର ଚାକିରି ହେଇଯାଇଛି। ଏବଂ ଚାକିରି ଯେତେବେଳେ ହେଇଯାଉଛି, ମନେ କରନ୍ତୁ ଆପଣଙ୍କର ଆଜି ଚାକିରି ହେଇଗଲା, ତ ଆପଣ ଚାକିରି ହେଇଗଲା ପରେ ଜଏନିଂ ପାଇବେ। ଜଏନିଂ ପରେ ଆପଣ ଟାଇମ୍ଟା ଆପଣ ବିକ୍ରି ହେଇଗଲେ ଗଭର୍ଣ୍ଣମେଣ୍ଟ ପାଖରେ ଏବଂ ଗଭର୍ଣ୍ଣମେଣ୍ଟକୁ ଆପଣ 24 ଘଣ୍ଟା ଟାଇମ୍ ଦେଲେ ଏବଂ ତା ବଦଳରେ ସେ ଆପଣଙ୍କୁ ମନ୍ଥଲି ସାଲାରୀ ଦେଲା ଏବଂ ଯେଉଁ କାମ କହିଲେ ଆପଣ ସେଇ କାମ କଲେ। ବର୍ତ୍ତମାନ ସମୟରେ ଆପଣମାନେ ଏକ୍ଜାକ୍ଟଲି ସେଇ କାମ କରିବା ଦରକାର। ସେଇ କାମ କ'ଣ ନା, ମୁଁ ମଧ୍ୟ ଦିନେ ସେମିତି ହିଁ କରିଥିଲି। 2-3 ମାସ ଯେଉଁମାନେ ସବୁ ଆପଣ ଶୁଣୁଛନ୍ତି, ମୋଟିଭେସନ୍ ସବୁ ଶୁଣୁଛନ୍ତି ଯେ ଆପଣ 3 ମାସକୁ ବନ୍ଦ କରିଦିଅନ୍ତୁ, ଆପଣ ନିଜକୁ ବନ୍ଦ କରିଦିଅନ୍ତୁ, 2 ମାସ ବନ୍ଦ କରିଦିଅନ୍ତୁ, ଓକେ, ଆଉ 3 ମାସ ନିଜକୁ ଟାଇମ୍ ଦେଇଦିଅନ୍ତୁ। ତ କାମ ସେଇଆ କରିବେ, ଆପଣ ନିଜ ପାଇଁ ନିଜେ କାମ କରିବେ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମର ଆପଣ ମିନିମମ୍ ଦିନକୁ 3 ଘଣ୍ଟା କି 4 ଘଣ୍ଟା, ଆପଣ 5 ଘଣ୍ଟା ଟାଇମ୍ ଦେଉଛନ୍ତି, ତ ସେଇଟା ହିଁ ଆପଣମାନଙ୍କର ଡ୍ୟୁଟି ରହିବ। ଚାକିରି ପାଇଲା ପରେ ଯେଉଁ ଡ୍ୟୁଟି କରିଥାନ୍ତେ, ଚାକିରି ପାଇବା ପାଇଁ ଚାକିରି ପୂର୍ବରୁ ଏକ୍ଜାକ୍ଟଲି ସେଇ ଡ୍ୟୁଟି କରିବେ ଏବଂ ଆପଣଙ୍କୁ ସାଲାରୀ ହିସାବରେ ସେତେବେଳେ ମିଳିବ ଆପଣଙ୍କୁ ରେଜଲ୍ଟ। ଏବଂ ଆପଣଙ୍କୁ ୱିଦାଉଟ୍ ସାଲାରୀ ଏଠି କାମ କରିବା ପାଇଁ ପଡ଼ିପାରେ, କାରଣ ଆପଣ ଭାବିବେ ଯେ ନାଇଁ, ମୋତେ ମନ୍ଥ ଏଣ୍ଡରେ ସେପଟେ ସାଲାରୀ ମିଳିବ, ସେଇ ହିସାବରେ ମୁଁ କାମ କରିବି। କିନ୍ତୁ ଏଠି ଆପଣ ନିଜ ପାଇଁ ଯେହେତୁ କାମ କରୁଛନ୍ତି, ୱିଦାଉଟ୍ ସାଲାରୀରେ ହିଁ ଆପଣମାନଙ୍କୁ କାମ ପାଇଁ କରିବା ପାଇଁ ପଡ଼ିବ। ଏବଂ ଆପଣ 2 ମାସ, 3 ମାସ, 4 ମାସ, ଯେଉଁ ସମୟରେ ଆପଣଙ୍କର ଏକ୍ଜାମ୍ ପିରିୟଡ଼ ରହୁଛି, ସେ ସମୟରେ ଆପଣ ଭାବିବେ ଯେ ମୁଁ ଅଲରେଡ଼ି ଚାକିରି ପାଇସାରିଛି ଆଉ ବର୍ତ୍ତମାନ ଡ୍ୟୁଟି କରୁଛି। ତେଣୁ ଆପଣମାନଙ୍କୁ ସକ୍ସେସ୍ ଆହୁରି ଭଲରେ ମିଳିବ। ଏବଂ ସମସ୍ତେ ମଧ୍ୟ କହିଥାନ୍ତି, ଯେତେବେଳେ ସଫଳତା ପାଇବାର ସମୟ ଆସିଯାଇଥାଏ, ତ ଆପଣମାନେ ସେଥିପାଇଁ ପୁରା ଡେଡିକେସନ୍ରେ ଲାଗନ୍ତୁ ବୋଲି। ଏକ୍ଜାକ୍ଟଲି ବହୁତ ସାରା ପିଲା ଆପଣମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ଆପଣ ଭାବିବେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛି, ମୋ ଡ୍ୟୁଟି କରିବା ଆରମ୍ଭ କରିଦେଇଛି। ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇ ସମୟରେ ଏଇଆ ହିଁ ନିଷ୍ପତ୍ତି ନେଇଥିଲି, ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଥିଲା, ଏକାଥରେ ତିନି ଚାରିଟା ଚାକିରି ପାଇଁ ଫର୍ମ ପକାଉଥିଲି, ଆର୍ମି, ଓଏସ୍ଏଫ୍, ଆଇଆର୍ବି, ଏପଟେ ଫାୟାରମ୍ୟାନ୍, ଓକେ, ଏସବୁ ଚାକିରି ଯେତେବେଳେ ମୁଁ ଫର୍ମ ପକାଉଥିଲି, ତ ସେଇ ସମୟରେ ମୁଁ 2-3 ମାସ ମୋତେ ଭଲ ଭାବରେ ଟାଇମ୍ ଦେଇଛି ଏବଂ ସେଇ 2-3 ମାସ ଭିତରେ ରେଜଲ୍ଟ ମଧ୍ୟ ବେଟର୍ ହେଇକି ଆସିଛି। ତେଣୁ ଯେତେ ସାରା ପିଲା ଏସ୍ଆଇ ଫର୍ମ ପକାଉଛ, ଯେତେ ସାରା ଏକ୍ସାଇଜ୍ ଏସ୍ଆଇ, ସେପଟେ ଟ୍ରାଫିକ୍ କନେଷ୍ଟବଳ, ଏପଟେ ଆପଣଙ୍କର ଆରପିଏଫ୍ ପକାଇଛ, ଏସବୁ ଚାକିରି ପାଇଁ ଆପଣମାନେ ଭଲ ଭାବରେ ଟାଇମ୍ ଦେଇକି ପଢ଼ାପଢ଼ି କରିବା ଉଚିତ। ଏବଂ ପଢ଼ାପଢ଼ି ଯେତେବେଳେ ସରିଯାଉଛି, ତ ସେତେବେଳେ ଆପଣମାନେ ରିଭିଜନ୍ ନିଶ୍ଚିତ କରିବା ଦରକାର। ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ମଷ୍ଟ ଇମ୍ପୋର୍ଟାଣ୍ଟ କି ରହୁଛି ସେଟା ସକ୍ସେସ୍ରେ, ତାକୁ ମଧ୍ୟ ରିଭିଜନ୍ ପ୍ରାକ୍ଟିସ୍ କରିପାରିବା ଦରକାର, ଯେମିତିକି ଆପଣଙ୍କ ଏକ୍ଜାମ୍ ସମୟରେ ଆପଣ ଭଲ ଭାବରେ ଆଉ ସ୍ପିଡ଼ଲି ଆପଣ ଏକ୍ଜାମ୍ ଦେଇପାରୁଥିବେ। ଗୋଟେ ଅବିକଳ ବାଟ ହିଁ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର। ଏବଂ ତା ସହିତ ଆପଣମାନେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିକି ଆପଣ ନିଜର ଷ୍ଟ୍ରେନ୍ଥକୁ ମଧ୍ୟ ଜାଣିପାରିବେ। ଯେତେବେଳେ କଥା ଉଠେ ମକ୍ ଟେଷ୍ଟରେ, ଇଣ୍ଡିଆର ନମ୍ବର ୱାନ୍ ପ୍ଲାଟଫର୍ମ ରହୁଛି text book application. Text book ଆପ୍ଲିକେସନରେ ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି, ଯେଉଁଟାକି 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏବଂ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ଆପଣ ଇୟରଲି ପାସ୍ କିଣୁଛନ୍ତି, ଓକେ, ଇୟରଲି ଟେକ୍ସଟ ବୁକ୍ର ପାସ୍ ପ୍ରୋ କିଣୁଛନ୍ତି, ତାହେଲେ ₹699, ₹399 ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ₹351 ପଡ଼ୁଛି। ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ମନୋଜ 10, ତାହେଲେ ଆପଣ 12% ମଧ୍ୟ ଏଥିରେ ଅଫ୍ ପାଇପାରିବେ। ତେବେ ଏଥିରେ ଆପଣ ମକ୍ ଟେଷ୍ଟ ହିଁ ଦେଇପାରିବେ। ଏଥିରେ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଏବଂ ଲକ୍ଷାଧିକ ମକ୍ ଟେଷ୍ଟ ରହୁଛି। ଇଏ ଟେକ୍ସଟ ବୁକ୍ର ମକ୍ ଟେଷ୍ଟରେ ବର୍ତ୍ତମାନ ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି କେବଳ 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯଦି ଆପଣ ବାଏ କରୁଛନ୍ତି, ବର୍ତ୍ତମାନ ₹351ରେ ପାଇପାରିବେ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଯଦି ଅର୍ଡ଼ର କରିବା ପାଇଁ ଚାହାନ୍ତି ମଧ୍ୟ, ବାଏ କରିବା ପାଇଁ ଚାହାନ୍ତି, ବାଏ କରିପାରିବେ। ସାର୍, ଆପଣ ଶୁଣିଥିବେ ନିଶ୍ଚିତ, ନିଜକୁ 3 ମାସ ହଜାଇ ଦିଅନ୍ତୁ, କୁଆଡ଼େ ଆପଣ ହଜି ଯାଆନ୍ତୁ ଆଉ ଆପଣ ନିଜକୁ ଲକ୍ କରିଦିଅନ୍ତୁ। ଏସବୁର ଫର୍ମୁଲା ହେଉଛି ଏଇଆ ଯେ ଆପଣ ଭାବି ଦିଅନ୍ତୁ ଯେ ଆମେ ଚାକିରି ପାଇଯାଇଛୁ ଏବଂ ସେ ଚାକିରି ପାଇଁ ଡ୍ୟୁଟି କରିବା ଆରମ୍ଭ କରିଦେଇଛୁ। ଏଥିରେ ଆପଣମାନଙ୍କର ଏଇଆ ଗୋଟେ ଜିନିଷ ରହିବ, ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଓକେ, ଯେଉଁମାନେ କିଛି ବି କରିନାହାନ୍ତି, ପଢ଼ାପଢ଼ି କରୁଛନ୍ତି, ସେମାନେ ତ ଟାଇମ୍ ଦେଇଦେବେ। କିନ୍ତୁ ଯେଉଁମାନେ କିଛି କାମ କରିକି ନିଜର ପରିବାର ପୋଷିବା ସହିତ ଚାକିରି ପାଇଁ ଭାବୁଛନ୍ତି, ତ ଆପଣମାନେ ଭାବିବେ ଯେ ମୁଁ ଗୋଟେ ଡ୍ୟୁଟି କରିକି 10 ଘଣ୍ଟା କି 8 ଘଣ୍ଟା ମୁଁ ଗୋଟେ ଡ୍ୟୁଟି କରୁଛି ଏବଂ ତାପରେ ମୁଁ ଏଠିରେ ଓଭର ଡ୍ୟୁଟି କରୁଛି 4 ଘଣ୍ଟା କି 3 ଘଣ୍ଟା ଏବଂ ସେ ଓଭର ଡ୍ୟୁଟିରେ ମୋତେ ସାଲାରୀ ହିଁ ମିଳୁନାହିଁ, ମୁଁ ତା ପାଇଁ ଓଭର ଡ୍ୟୁଟି କରୁଛି। ତେଣୁ ଆମର ଡିଫେନ୍ସ ପିଲାମାନଙ୍କ ପାଇଁ ସ୍ପେଶିଆଲ ଟାଇମ୍ ରହୁଛି, ଯେଉଁଟାକି ଆମର ମର୍ଣ୍ଣିଂରେ 4:30ରୁ 6:30 ଭିତରେ 2 ଘଣ୍ଟା ଏବଂ ରାତି 8:30 କିମ୍ବା 9 କିମ୍ବା 10 ବିରୁ ଆପଣ ଏଥିରେ 2 ଘଣ୍ଟା ଟାଇମ୍ ଦେଇପାରିବେ। ପ୍ରାୟତଃ 9ରୁ 11 2 ଘଣ୍ଟା ଏବଂ ଆପଣ ସକାଳ 4:30ରୁ 6:30 ଏ 2 ଘଣ୍ଟା ଦେଇପାରିବେ, ଯାହାଦ୍ୱାରା ଆପଣ ଏଇ ଯେଉଁ 6 ଘଣ୍ଟା ଟାଇମ୍ ଦେଉଛନ୍ତି, ସେଥିରେ ଫିଜିକାଲ୍ ପାଇଁ ଆପଣ 30 ମିନିଟ୍ ବି ଟାଇମ୍ ଦେଇଦିଅନ୍ତୁ ଏବଂ ସେଠି ଆପଣ ପାଖାପାଖି 4, 4.5 ଘଣ୍ଟା ଆପଣ ଯେଉଁ ନିଜକୁ ଟାଇମ୍ ଦେଉଛନ୍ତି ନା, ତ ୟାର ରେଜଲ୍ଟ ବେଟର୍ ଆସିବ। ଆଉ ଦିନ ସାରା କ'ଣ କରୁଛନ୍ତି ଆପଣ କରନ୍ତୁ, ଖେଳନ୍ତୁ, ବୁଲନ୍ତୁ, କର୍ମ କରନ୍ତୁ। ଆଉ ଯେଉଁମାନେ ଗ୍ରୁପ୍ ବି ଲେବୁଲରେ ପଢ଼ାପଢ଼ି କରୁଛ, ତ ଆପଣମାନେ ଗ୍ରୁପ୍ ବି ଲେବୁଲରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତ ଆପଣ ଅଧିକ ସମୟ ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ଏବଂ ଯେଉଁ ବି ଟାଇମ୍ ଦେଉଛନ୍ତି 3 ମାସ 4 ମାସ, ସେଇ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରନ୍ତୁ ଏବଂ ଆପଣ ନିଜକୁ ଭାବନ୍ତୁ ଯେ ନାଇଁ, ମୁଁ ଚାକିରି ପାଇସାରିଛି ଏବଂ ସେଇ ଚାକିରି ପାଇଁ ମୁଁ କାମ କରୁଛି। ତ ସେତେବେଳେ ଆପଣମାନେ ସଫଳତା ପାଇପାରିବେ। ଆମର SSC GD ଆଉ SB IRB RPF ପିଲାଙ୍କ ପାଇଁ କହିବି ଯେ ଆପଣ ସକାଳୁ ଉଠିଲେ 6ଟାରୁ ଏବଂ ତା ସହିତ ତା ପୂର୍ବରୁ ଆପଣ 4ଟା, 4:30, 5ଟାରୁ ବି ଉଠିପାରନ୍ତି ଏବଂ ସେତେବେଳେ ଆପଣ ରନିଂଟା ଆଗେ କଲେ, ତାପରେ ଆସିଲେ ଗାଧୋଇଲେ ପାଧେଇଲେ, ଘଣ୍ଟେ ପଢ଼ାପଢ଼ି କଲେ, ତାପରେ ଆପଣ ଯେଉଁ କାମ କରୁଥିବା କଥା କରନ୍ତୁ। ତାପରେ ପଢ଼ାପଢ଼ି ଯେତେବେଳେ ଟାଇମ୍ ମିଳୁଛି ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଆପଣଙ୍କର ଫିଜିକାଲ୍ ସହିତ ଆପଣଙ୍କର ରିଟେନ୍ ଦି ଉଭୟରେ ହିଁ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ଆପଣଙ୍କୁ ସେତେବେଳେ ସଫଳତା ମିଳିବ। ଏବଂ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣ ଏଥିରେ ଯଦି ଏକ୍ଜାମ୍ ଦେଉଛନ୍ତି ଆମର ଓଡ଼ିଶା ପୋଲିସରେ, ତ ସିଏ 2-3 ମାସ ଭିତରେ ହିଁ ଆପଣଙ୍କୁ ନେଇଯାଉଛି। ଯେମିତି RPF ଆପଣ 4-5 ମାସ ହେଲା ପକାଇଛନ୍ତି ମଧ୍ୟ, ତ ଯେତେବେଳେ ବାହାରି ଅଛି ଆପଣଙ୍କର ରିଟିନ୍ ସମୟ ଆସିଗଲା, ତ ସେତେବେଳକୁ ଯେମିତି ଆପଣ ପୁରା ରେଡ଼ି ହେଇକି ରହିଥିବେ। SSC GD ବର୍ତ୍ତମାନ ଆପଣଙ୍କର ଫର୍ମ ପଡ଼ିଲା ଭିତରେ ଆପଣ ଯଦି ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ଯେମିତି ଡିସେମ୍ବର ଜାନୁଆରୀ ବେଳକୁ ଆପଣ ପୁରା ମାନେ ପୁରା ପ୍ରମ୍ପ୍ଟ ହେଇଯାଇଥିବେ। ଯେଉଁ ଯେତିକି ଟାଇମ୍ ରହିଛି, ସେତିକି ଟାଇମ୍ ଆପଣ ନିଜକୁ ପୁରା ଗୋଟେ ଜାଗାରେ ରଖିଦିଅନ୍ତୁ ବା ନିଜକୁ ହଜେଇ ଦିଅନ୍ତୁ ବା ନିଜ ପାଇଁ ଆପଣ ଚାକିରି ପାଇଛନ୍ତି ବୋଲି ଭାବିଯାଆନ୍ତୁ, ତାହେଲେ ଆପଣ ଯାଇକି ବେଟର୍ କରିପାରିବେ ଆଉ ବେଟର୍ ହେଇପାରିବ। ଇଏ ଗୋଟିଏ ହିଁ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ରହୁଛି। ଏବଂ ମୁଁ ମଧ୍ୟ ସେମିତି ହିଁ କରିଥିଲି। ଯେତେବେଳେ ମୋର ସିଚୁଏସନ୍ ଖରାପ ଥିଲା, ମୁଁ ପଇସା ପତ୍ର ଇନକମ୍ ପାଇଁ ଚାହୁଁଥିଲି ଏବଂ ଯାଇକି ଭୁବନେଶ୍ୱରରେ ମଧ୍ୟ କାମ କରୁଥିଲି, ତ ସେ ସମୟରେ ମୁଁ ବି ଭାବୁଥିଲି ଯେ ନାଇଁ, ଗୋଟେ ଡ୍ୟୁଟିରେ ଅଛି, ଆଉ ଦୁଇ ତିନିଟା ଡ୍ୟୁଟି ବା ଆଉ କୌଣସି ଜାଗାରେ ଗୋଟେ ଚାକିରି କରିବି ଛୋଟ ମୋଟ, ଆଉ ଟିକେ ଇନକମ୍ଟା ବଢ଼ାଇବା ପାଇଁ। କିନ୍ତୁ ତାପରେ ମଧ୍ୟ ସେଟା ହେଇପାରିନଥିଲା। ଯେଉଁ ଜାଗାରେ କାମ କରୁଥିଲି, ସେ ବି ମୂଳରୁ ପଇସା ଦେଉନଥିଲା ହେଲା। ତାପରେ ମୋର ସାଙ୍ଗ ଯେତେବେଳେ ନେଇ ଆସିଲା ପରେ ମୁଁ ଦେଖିଲି ଯେ ନାଇଁ, ମୋତେ ଏଇ ସମୟରେ ଯଦି 3 ମାସ ମୁଁ ଟାଇମ୍ ଦେଇଦେଉଛି, ଇଏ ଟାଇମ୍ କର ବା ମର ପରିସ୍ଥିତି, ଇଏ ଟାଇମ୍ରେ ଯଦି ଆଇଦର ମୋର ଚାକିରି ହେଇଯାଉଛି, ତାହେଲେ ମୁଁ ଲାଇଫ୍ ଟାଇମ୍ ସେଟଲ୍ ହେଇଯିବି, ଗୋଟେ ପରମାନେଣ୍ଟ ଚାକିରି ପାଇଯିବି, ମୋର ଫ୍ୟାମିଲିକୁ ମୁଁ ଆଗକୁ ନେଇପାରିବି। କିନ୍ତୁ ଯଦି ମୁଁ ସେପଟେ ନ ପାଉଛି, ତାହେଲେ ଲାଷ୍ଟ ମୋର ଏଇଟା ହିଁ ଗୋଟେ ଜିନିଷ ଯେ ମୁଁ ଯାଇକି କୌଣସି ଜାଗାରେ ଇଏ ଗ୍ରାଜୁଏସନ୍ର ମୁଁ ଯେଉଁ ନର୍ମାଲ୍ ଗ୍ରାଜୁଏସନ୍ଟେ ପାସ୍ କରିକି ଆସିଛି, ସେ ସମୟରେ ସେ ସିଚୁଏସନ୍ରେ ତାର ଭ୍ୟାଲୁ ଜିରୋ ଥିଲା। ତ ସେ ସମୟରେ ଭ୍ୟାଲୁ ଜିରୋ ମାନେ ହେଲା ଯେ ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଖିକି ଆମକୁ କିଏ ଗୋଟେ ଚାକିରି ରଖି ଦେଇଦେବ 40, 30,000, 10,000, 20,000, ସେମିତି କିଛି ନଥିଲା। ଓକେ, ତେଣୁ ଲାଷ୍ଟ ଅପସନ୍ ଥିଲା କେଉଁ ବେଙ୍ଗଲୋର, ଗୁଜୁରାଟ କାମ କରିବା, ବିଲ କାମ କରିବା, କିଛି ଗୋଟେ ବିଜନେସ୍ କରିବା, କିଛି କିଛି କରିବା ନିଜସ୍ୱ, ଏଇସବୁ ଜିନିଷ ଥିଲା। ସେ ତାର ସମ୍ବଳ ଆମ ପାଖରେ ନଥିଲା, ତ ଲାଷ୍ଟକୁ ଆମେ ସେମିତି ହିଁ ରହିଯାଇଥାନ୍ତେ। କିନ୍ତୁ ସେଇଟା ହିଁ ମୋର ଲାଷ୍ଟ 3 ମାସ 4 ମାସ ମୁଁ ଯେଉଁ ଟାଇମ୍ ଦେଇଥିଲି, ସେଇ ଟାଇମ୍ର ଫଳ ମୁଁ ପାଇଥିଲି। 3 ମାସ 4 ମାସ ପୁରା ସକାଳେ ଉଠିବା ଏବଂ ଫିଜିକାଲ୍ କରିବା। ଫିଜିକାଲ୍ ଯେତେବେଳେ ମୁଁ ଫିଜିକାଲ୍ ପାଇଁ ପ୍ରାୟ ସମୟରେ ଯାଏ ନାହିଁ, ତ ସେଥିପାଇଁ ବେଳେବେଳେ ମୁଁ ଯାଏ, ମୋ ନିଜକୁ ଟେଷ୍ଟ କରିକି ପଳେଇ ଆସେ ଏବଂ ତାପରେ ପଢ଼ାପଢ଼ି କରିବା ଏବଂ ତାପରେ ପେପର ପଢ଼ିବା, ତାପରେ ଆସିକି ପୁଣି ଦିନ ସାରା ସାଙ୍ଗସାଥି କାମ ଫାମ ଭିତରେ ପୁଣି ମାନେ ଦ୍ୱିପହରେ ଜଣଙ୍କ ପାଖକୁ ପଢ଼ିବା ପାଇଁ ଯିବା, ତାପରେ ସନ୍ଧ୍ୟାବେଳେ ପୁଣି ପଢ଼ିବାକୁ ଆସିବା, ପୁଣି ସେଠୁ ଆସିକି ପୁଣି ରାତିରେ ପଢ଼ାପଢ଼ି କରିବା। ଏମିତି ମୁଁ 3 ମାସ ପୁରା ପ୍ରପରଲି ଟାଇମ୍ ଦେଇଦେଇଥିଲି। ମୋ ମାଇଣ୍ଡକୁ ଆସିଯାଇଥିଲା ମୁଁ ଚାକିରି ପାଇଯାଇଛି। ଓକେ, ଆଉ ମୋତେ ବି ପିଲା କହିଲେ ଯେ ତିନି ଚାରିଟା ଚାକିରି ଏକା ସାଥିରେ ପକାଉଛ ମାନେ ବା ତୁମ ଏକା ସାଥିରେ ଦେଇଛ ମାନେ ତା ଭିତରେ କୌଣସି ନା କୌଣସି ଗୋଟେ ଚାକିରି ହେଇଯିବ। ଏକ୍ଜାକ୍ଟଲି ସମସ୍ତେ ସେମିତି ହିଁ ଭାବ, କୌଣସି ନା କୌଣସି ଗୋଟେ ଚାକିରି ଆପଣମାନଙ୍କର ହେଇଯାଇଛି। ଏବଂ ଯେଉଁମାନଙ୍କର ମାନେ ବୟସ ହେଇଯାଇଛି, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ବୟସ ସବୁ ହେଇଯାଉଛି ଯେଉଁ ଚାକିରି ପାଇଁ, ସେମାନେ ତା ସହିତ ଯେଉଁମାନେ ଅଲରେଡ଼ି ପକାଇ ସାରିଛ, ସେମାନେ ଏହି ହିସାବରେ ଲାଗିବା ଦରକାର ଏବଂ ଆପଣଙ୍କ ସୁନିଶ୍ଚିତ ଆପଣ ସଫଳତା ପାଇପାରିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।